କିଟ୍ରେ ଅବସ୍ଥିତ ପଟିଆ ଜଗନ୍ନାଥ ମନ୍ଦିରକୁ ଆପଣଙ୍କୁ ଆମେ ଦେଖାଉଛୁ। ଆପଣ ଦେଖୁଛନ୍ତି ମନ୍ଦିରର ରୂପ ଶୋଭା କିଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ ହେଇଛି। ଏଠି ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ଯେତେବେଳେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ, ବିବାହ, ବ୍ରତ, ଯାହା ବି ଫଙ୍କସନ୍ କରିବାକୁ ଚାହିଁବେ, ଇଏ ଉପରେ ଏକ ସୁନ୍ଦର ଭାବରେ କୋଠରୀ ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ। ବିବାହ, ବ୍ରତ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଏଠି ସବୁ ସୁବିଧା କରାଯାଇଛି। ଆପଣ ଦେଖୁଛନ୍ତି, ଏଠି ମଧ୍ୟ ବରକନ୍ୟା ବସିବା ପାଇଁ ଏଠି ବିଭିନ୍ନ ପ୍ରକାର ସୁନ୍ଦରତା ଭିତରେ ସଜିଆ ଯାଇଛି। ମ୍ୟାଡ଼ାମ୍, ଆଜି ଦେଖାଯାଉଛି MA ପ୍ରଡକ୍ସନରେ ଆପଣ ଆଜି ଜଗନ୍ନାଥ ମନ୍ଦିର ବୁଲୁଛନ୍ତି। କ'ଣ କହିବେ ଜଗନ୍ନାଥ ମନ୍ଦିରକୁ ନେଇକି?
ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗାରେ ଆଉ ବହୁତ ବଡ଼ ଜାଗାରେ ମଧ୍ୟ ମନ୍ଦିରଟି କରାହେଇଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ମନ୍ଦିର। ଠାକୁର ମଧ୍ୟ ବହୁତ ବଢ଼ିଆ ଅଛନ୍ତି। ବହୁତ ଭଲ ଲାଗିଲା, ମନମୁଗ୍ଧକର ଲାଗିଲା ଆଉ ଭକ୍ତିଭାବ ଲାଗିଲା। କର୍ପୂର ଗୌରମ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ। ଯେଉଁଠି ଥାଆନ୍ତୁ, ଭଗବାନ ହେଉଛନ୍ତି ସବୁଠି ପୂଜ୍ୟ ଏବଂ ତାଙ୍କରି ସ୍ମରଣ କରି ଆମେ ଜୀବନ ପଥ ଚଳାଇବା ଏବଂ ଜୀବନ ପଥ ଆମର ଚାଲୁଛି। ଏବଂ ଆସନ୍ତୁ ବୁଲିବା ଆମର କିସ୍ ପାଖରେ ରହିଥିବା ଜଗନ୍ନାଥ ମନ୍ଦିର।
ସାର୍, କ'ଣ କହିବେ, କେମିତି ଲାଗୁଛି ମନ୍ଦିର?
ଜଗନ୍ନାଥଙ୍କୁ ତ ଆଉ ତାଙ୍କ ପାଇଁ ସେ ଯେଉଁଠି ରହିଲେ ବି ଏ ତ ସୁନ୍ଦର ମୂର୍ତ୍ତି ତ ବହୁତ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି, ଆଉ ତାଙ୍କୁ ଦେଖିଲେ ତ ପେଟ ପୁରି ଯାଉଛି। ଆଉ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଗାଭୀରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶା ଚିତପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। କୋଣାର୍କ ମନ୍ଦିର ଦେଖିଥିବେ, କୋଣାର୍କର ଐତିହ୍ୟର ପରମ୍ପରା ଯେଉଁ କୋଣାର୍କ ମନ୍ଦିର। ଏଇ ଯେଉଁ ମୁଖଶାଳା ଆପଣ ଦେଖିଥିବେ, ଯେମିତି ଦେଖିବା ପାଇଁ ତାର ସାଇଡ଼ରୁ ଦେଖିବେ ଯେମିତି ଲାଗେ, ଏଠି ମଧ୍ୟ ସେମିତି ପଥର ମୂର୍ତ୍ତି ନିର୍ମାଣ କରାଯାଇଛି। ଆଉ ଏତେ ସୁନ୍ଦର ମନ୍ଦିର ଆପଣ ଦେଖୁଛନ୍ତି, କିଟ୍ ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଆମେ ଦେଖାଉଛୁ ମନ୍ଦିର ସମ୍ମୁଖର ତୋରଣ। ଆପଣ ଦେଖୁଛନ୍ତି ତୋରଣ ସହିତ 22 ପାହାଚ, ଜଗନ୍ନାଥଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ଆପଣଙ୍କର ମୁଖ୍ୟ ଦ୍ୱାର ଆପଣ ଦେଖାଉଛୁ। ପଟିଆ ଜଗନ୍ନାଥ ମନ୍ଦିରର ମୁଖ୍ୟ ତୋରଣ ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ମା ଅଛନ୍ତି ଉପରେ। ଆପଣ ଦେଖୁଛନ୍ତି 22 ପାହାଚ। କେମିତି ଲାଗିଲା ମନ୍ଦିର? ଠାକୁରଙ୍କୁ ଦେଖିଲେ କ'ଣ କହିବେ?
ଭଲ ଲାଗିଲା, କ୍ଲିୟର ଦର୍ଶନ, ସବୁ ବଢ଼ିଆ।
ମନ୍ଦିର ଭିତରର ପରିସର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ସଫା।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି।
ଜଗନ୍ନାଥ ମାନେ ଜଗନ୍ନାଥ ଯୋଉଠି ଥିବେ ସେଠି ଆଉ ମାନେ କିଛି ବାରିବାର ନାହିଁ।
ପାଖରୁ ଯିବାକୁ ଇଚ୍ଛା ହଉନି।
ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆପଣ ଦେଖୁଛନ୍ତି ପଟିଆ ସ୍ଥିତ ଜଗନ୍ନାଥ ମନ୍ଦିର, ଯେଉଁ କିଟ୍ କିସ୍ କଲେଜର ଯେଉଁ ଜଗନ୍ନାଥ ମନ୍ଦିର, ଏଠି ଯେଉଁ ନିର୍ମାତା ସିଏ ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ। ନିଶ୍ଚିତ ଭାବରେ ଏଇ ଯେଉଁ ଏତେ ସୁନ୍ଦର ଭାବରେ ମନ୍ଦିର କରିଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଭକ୍ତିପୂତ ନିବେଦନ ସକଳ ଲୋକଙ୍କ ପାଇଁ। ଏଠି ଖାଲି ପଟିଆ ନୁହେଁ, ବହୁତ ଦୂର ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ଯେତେବେଳେ ବହୁତ ପିଲା ଏଠି କିଟ୍ରେ ପାଠ ପଢ଼ନ୍ତି, ସେମାନେ ମଧ୍ୟ ଏ ଜଗନ୍ନାଥ ମନ୍ଦିରକୁ ଆସନ୍ତି ମୁଣ୍ଡିଆ ମାରିବା ପାଇଁ। ଆଉ ଏ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ରୀତିକାନ୍ତି ଏଠି ମଧ୍ୟ ସେୟା ହୁଏ। ଆଉ ସୁନ୍ଦର ପରିବେଶ ସହିତ ସୁନ୍ଦର ମନ୍ଦିର ଆପଣ ଦେଖୁଛନ୍ତି। ଏହାର ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆପଣମାନେ ଆସିଲେ ମାନେ ବହୁତ ଖୁସି ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠି ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ମାଙ୍ଗଳିକ କାର୍ଯ୍ୟ ହୁଏ, ବିବାହ, ବ୍ରତ, କୌଣସି ପ୍ରକାର ଜନ୍ମଦିନ ଯଦି ଉତ୍ସବ ଏଠି ପାଳନ କରାଯାଏ ଜଗନ୍ନାଥ ମନ୍ଦିର ପରିସର ଭିତରେ, ଏଠି ମଧ୍ୟ ସେ ବ୍ୟବସ୍ଥା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ଅଛି ଜଗନ୍ନାଥ ମନ୍ଦିର। 22 ପାହାଚ, ଜଗନ୍ନାଥଙ୍କ ମୂର୍ତ୍ତି ଏଠି ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଖାଲି ମନ୍ଦିର ବୁଲିବାନି, ଆସନ୍ତୁ ଜଗନ୍ନାଥଙ୍କୁ ଦେଖିବା, ଏ ଜୀବନକୁ ଧନ୍ୟ କରିବା, ଜଗନ୍ନାଥଙ୍କ ପାଖରେ ଶରଣ ଯିବା ଏବଂ ଆମର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବା ସହ ସାରା ବିଶ୍ୱର କିଭଳି ଭାବରେ ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖିବେ ତାହା ମଧ୍ୟ ମାଗିବା। ଆସନ୍ତୁ ବୁଲିବା, ମୋ ସହିତ ଆପଣ ଆସନ୍ତୁ ବୁଲିବା ଜଗନ୍ନାଥ ମନ୍ଦିର କିଟ୍ ସ୍ଥିତ। ପଚାରିବା, ମୋ ସହିତ ଅଛନ୍ତି ମୁଖ୍ୟ ପୂଜକ ଗୋପୀନାଥ ଦୀକ୍ଷିତ। କ'ଣ କହିବେ ଏଇ ମନ୍ଦିରକୁ ନେଇକରି ଏବଂ ପୂଜା ପଦ୍ଧତି?
ମନ୍ଦିର ତ ପୂଜା ପଦ୍ଧତି ଏମିତି ସକାଳ ଧୂପ, ତାପରକୁ ହେଉଛି ଆପଣଙ୍କର ଦ୍ୱାରପାଳ ପୂଜା, ଏସବୁ ନୀତି ସରିଲା ପରେ ତାପରେ ଦ୍ୱିପହରେ ପୁଣି ଶଙ୍ଖ ଭୋଗ ହେବ, ତାପରେ ବେଶ ହେବ। ବେଶ ପରେ ପୁଣି ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ପୁଣି ଗୋଟେ ବେଶ ହେବ, ତାପରେ ପୁଣି ଗୋଟେ ଭୋଗ ବସିବ ଆପଣ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ବଡ଼ ସିଂହାର।
କିନ୍ତୁ ଦେଖାଯାଉଛି ଯେଉଁ ଜଗନ୍ନାଥଙ୍କର ପୁରୀରେ ଯେଭଳିଆ ରୀତିନୀତି ଥାଏ, ଏଠି ସେଇଭଳିଆ ହେଉଛି?
ସେହିପରି ହେଉଛି, କିନ୍ତୁ ଅଳ୍ପ ସ୍ୱଳ୍ପ ପରିମାଣ କରାଯାଉଛି, କାରଣ ସେଠି ଆମର ଏତେ ଲୋକ ନାହାନ୍ତି, ଲୋକ ସଂଖ୍ୟା କମ୍।
କିନ୍ତୁ ଦେଖାଯାଉଛି ଯେତେବେଳେ ଆମର ରଥଯାତ୍ରା ହୁଏ, ରଥଯାତ୍ରାରେ କ'ଣ କ'ଣ ନୀତିକାନ୍ତି ଏଠି ହୁଏ?
ରଥଯାତ୍ରା ପୁରୀ ଯାହା ନୀତି ଅଛି, ସେ ରଥ ଆଉ ନୀତିକାନ୍ତି କିଛି ଏପଟ ନାହିଁ।
ସେଠି ଯେମିତି ଗଜପତି ମହାରାଜା ଛେରା ପହଁରା କରନ୍ତି, ଏଠି କିଏ କରନ୍ତି?
ଏଠି ଆମର ଅଚ୍ୟୁତ ସାମନ୍ତ କରନ୍ତି।
ଅଚ୍ୟୁତ ସାମନ୍ତ କରନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ରୀତିକାନ୍ତି ହୁଏ। ଏଠି ସୁନାବେଶ ମଧ୍ୟ ହୁଏ।
ହଁ, ସୁନାବେଶ ଏକାଦଶୀ, ଅଧରପଣା, ନୀଳାଦ୍ରି ବିଜେରେ ଭୋଗ କରାଯାଏ। ତାପରକୁ ଅନ୍ୟାନ୍ୟ ସବୁ ଇଏରେ ଆପଣ ସିଲଭର ଡିସ୍କ ରୋଷେଇ କରାଇ ହେଉଛି।
କିନ୍ତୁ ଦେଖାଯାଉଛି ଯେତେବେଳେ ପୁରୀରେ ମାଟି ହାଣ୍ଡିରେ ଅବଢ଼ା ହୁଏ, ଏଠି ସେମିତି ଜଗନ୍ନାଥଙ୍କର ଭୋଗ ଯେଉଁ ଲାଗେ କେମିତି କ'ଣ ଲାଗେ?
ଭୋଗଟା ଆମର ପିତ୍ତଳ ଇଏରେ ହୁଏ, ସେଇଟା ପିତ୍ତଳ ଥାଳିରେ ଯାଇକି ଭୋଗ କରାଯାଏ।
ନିଶ୍ଚିତ ଭାବରେ
ସେଇ ପ୍ରସାଦଟା ଆପଣ ତାଡ଼େ ପାଇପାରିବେ।
ଆଉ ଯେମିତି ପ୍ରତିଦିନ ନୀଳଚକ୍ର ଆମର ପୁରୀରେ ଚେଞ୍ଜ ହୁଏ, ସବୁବେଳେ ବଦଳାଯାଏ।
ଆମର ଏକାଦଶୀ ଏକାଦଶୀ ଚେଞ୍ଜ ହେଉଛି।
ଏକାଦଶୀ କି ଏକାଦଶୀ ନୀଳଚକ୍ର ପତାକା ଚେଞ୍ଜ ହୁଏ।
ଚେଞ୍ଜ ହେଉଛି। ତାପରେ ଅନ୍ୟାନ୍ୟ ନୀତି ବି ହେଲା ବି ମାନେ କରାହେଉଛି।
ଏତେ ଦିନ ଆପଣ ଏତେ ଦିନ ପୂଜା ପଦ୍ଧତି କରିବା ଭିତରେ କ'ଣ ଅଲୌକିକ ପ୍ରଭୁଙ୍କର କ'ଣ ଅଲୌକିକ ମହିମା ଉପରେ କ'ଣ କହିବେ?
ହଁ, ଅଲୌକିକ ଅଛି, ମହିମା ନାହିଁ କାହିଁକି ଅଛି। ଯିଏ ବର୍ତ୍ତମାନ ରାତି 1 2ଟା ବାଜିଲେ ଅଟୋମେଟିକ୍ କଂସା ବାସନ ହେଉ କିମ୍ବା କୌଣସି ଜିନିଷ ଗୋଟେ ମନ୍ଦିର ଭିତରେ ପଡ଼ିବାର ଆବାଜ ଶୁଭାଯିବ, କିନ୍ତୁ ଆପଣ କୌଣସି ଜିନିଷ ପାଇବେନି। ଏଇଟା ହିଁ ଅନୁଭୂତି ଅଛି।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଲୌକିକ ମହିମା ପ୍ରଭୁଙ୍କର। କଂସା ବାସନର ଶବ୍ଦ ଆସେ ରାତି ଅଧରେ। କାଶୀ ବିଶ୍ୱନାଥ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି ବିଶ୍ୱନାଥଙ୍କ ମନ୍ଦିର। ଆଉ ସବୁଠୁ ବଡ଼ କଥା ହେଉଛି ସୁନ୍ଦର ପଥରରେ ମଧ୍ୟ ଯେମିତି କଳାକୃତି ଓଡ଼ିଶାର ସ୍ନାନ ମଣ୍ଡପ, ସ୍ନାନ ବେଦୀ ଆପଣଙ୍କୁ ଦେଖାଉଛୁ, ଆପଣଙ୍କୁ ସ୍ନାନ ବେଦୀ ମଧ୍ୟ ଦେଖାଉଛୁ। ଜଗନ୍ନାଥଙ୍କର ଯେଉଁ 22 ପାହାଚ ଆପଣ ଦେଖୁଛନ୍ତି, 22 ପାହାଚର ମୁଖ୍ୟ ଦ୍ୱାର, ଆଉ ମୁଖ୍ୟ ଦ୍ୱାରକୁ ଲାଗିକି ଆପଣ ଦେଖୁଛନ୍ତି ସିଂହଦ୍ୱାର ଯେଉଁଟା ଅଛି, ଆଉ ଉପରେ ଅଛନ୍ତି ମାଆଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଆଉ ସବୁ ବଡ଼ କଥା ହେଉଛି ନୀଳଚକ୍ର ଏଠି ଯେମିତି ଆମର ପୁରୀରେ ସବୁବେଳେ ଚେଞ୍ଜ ହୁଏ, ଏଠି ଏକାଦଶୀ କି ଏକାଦଶୀ ନୀଳଚକ୍ର ଚେଞ୍ଜ ହୁଏ। ନିଶ୍ଚିତ ଭାବରେ ଆସନ୍ତୁ, ବୁଲନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ତ ଦେଖିଲି ମୋ ଜଗନ୍ନାଥ ମନ୍ଦିର। ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ଆସନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ପୁଣି ଏକ ନୂଆ ମନ୍ଦିର ନେଇ ଆସିବି। ରହୁଛି, ନମସ୍କାର।